ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆମେ ଏବେ ଯାଉଛୁ, ଇଣ୍ଡିଆ ଯାଉଛୁ। ଦୀର୍ଘ ଗୋଟେ ବର୍ଷ ହେଲା ଆମେ ଯାଇନଥିଲୁ, ଏବେ ଯାଉଛୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଏ ବସ୍ରେ ଏବେ ଆମେ ଓହ୍ଲେଇଲୁ। ଏ ବସ୍ ଏପଟେ ହେଇ ଏପଟେ ଏଇ ଆମ ଜିନିଷ ସବୁ ଥୁଆ ହେଇଛି। ଫେର ଏବେ ଟ୍ୟାକ୍ସି ଧରିକି ଆମେ ଯିବୁ ହୋଟେଲ। ହୋଟେଲରୁ ଖାଇ ପିଇ ସାରିଲା ପରେ ଫେର ଏୟାରପୋର୍ଟ ଯିବୁ। ଦେଖନ୍ତୁ, ଛୁଆମାନେ ଏଠି କ'ଣ ସବୁ ହେଇଗଲେଣି ନାଚ ଖେଳିକି। ଧନା, ହାଲୋ ବୋଲ। ଏଇ ବସ୍ରେ ଆମେ ଭିଏନଚାନ୍। କାଲି ଆମେ 2ଟା ବେଳେ ବସିଥିଲୁ, ଆଜି ଆସିକି ସକାଳେ 10:30 ବେଳେ ଲଗେଇଲା ଭିଏନଚାନ୍ଦରେ। ଯେହେତୁ ଏଠି ବାଥରୁମ୍ ଫାଥରୁମ୍ ଥିଲା, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଦେଖନ୍ତୁ, କାଠରେ କେମିତି ଏଠି ଗୋଟେ ଚେୟାର ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଗଛର ଯେଉଁ ମୂଳଟା, ଏଇଟା ଏଇଭଳି ଭାବରେ ସେ କରୁଛନ୍ତି। କହୁନ। ଟ୍ୟାକ୍ସି ଆମର ଆସିଗଲା। ଟ୍ୟାକ୍ସି ଆମର ଆସିଲା, ଆମେ ଏବେ ବାହାରିଲୁ, ରେଷ୍ଟୁରାଣ୍ଟ ଯିବୁ ସେଠି। ଏବେ ଆସିକି ଆମେ ଇଣ୍ଡିଆନ୍ ହୋଟେଲରେ ପହଞ୍ଚିଗଲୁ। ଏବେ ଖାଇବା ଆମେ ଅର୍ଡ଼ର କରିବୁ। ହୋଟେଲ ଆସି ପହଞ୍ଚିଗଲୁ। ମେନୁ ଦେଖିବା, ତାପରେ ଖାଇବା ଅର୍ଡ଼ର କରିବା। ସେଠି ଜଲ୍ଦି ଜଲ୍ଦି ଆମେ ଖାଇ ପିଇକି ପଳେଇ ଆସିଲୁ, ଆଉ ଭିଡ଼ିଓ କରିହେଲାନି। ତାପରେ ଏଠି ଆସି ପହଞ୍ଚିଗଲୁ, ନହେଲେ ଏଠି ଡେରି ହେଇଯିବ। ହେଲା ନଙ୍ଗଖାଇ ବର୍ଡ଼ର। ଆମେ ଏଠି ପାସ୍ କରିଗଲୁ। ପାସ୍ କରିକି ଆମେ ଏବେ ବସିଛୁ, ଆଉ ଗୋଟେ ଟ୍ୟାକ୍ସିକୁ ଅପେକ୍ଷା କରୁଛୁ। ଚିକି ଖେଳୁଛି। ସେପଟେ ଗୋଟେ ରୁଟ୍, ବସ୍ ରୁଟ୍, ଏପଟେ ଗୋଟେ, ଏପଟେ ସବୁ ଇମିଗ୍ରେସନ୍ ହେଇସାରିଲା ପରେ ସମସ୍ତେ ବାହାରୁଛନ୍ତି। ଯା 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 ନା, ହାତ ଧୋ। ଆ ଆ ନା, ହାତ ଧୋ, ହାତ ଧୋ। ଚାଲିଛି କି? ଚାଲ।
Never mind.
ଚलो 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 ଚलो।
Oops.
ଇଏ ହେଲା ଥାଇଲାଣ୍ଡର ଟରାଟ। ଦେଖନ୍ତୁ, କେତେ ଛୋଟ ଛୋଟ ଗଛ ବି ସେମିତି ସାଇଜ୍। କେତେ ସୁନ୍ଦର ହେଇଛି। କାରଣ ମାସରେ ଥରେ ଏମିତି ସାଇଜ୍ କରି କାଟନ୍ତି। ଏଇଟା ଗୋଟେ କଫି ସପ୍। ଆମେ ଆସିଥିଲୁ ଥାଇଲାଣ୍ଡର କଫି ସପ୍ ଗୋଟେ ପିଇବା ପାଇଁ। ଦେଖନ୍ତୁ, ଏୟାରପୋର୍ଟରେ କିଭଳି ଭାବରେ ଏଗୁଡ଼ା ସବୁ ଚେକ୍ କରାଯାଇ ଲଗେଜରେ ଛଡ଼ାଯିବନି। ଅଏଲି ଜିନିଷ ସବୁ, ଅଏଲି ଜିନିଷ ଆଉ ଲିକ୍ୱିଡ଼ ବଗେରା, ବଟର, ଯେଉଁ ଛୁରୀ ସେଗୁଡ଼ା ସବୁ ବାହାର କରିଦେଇଛନ୍ତି। ଲାଇଟର ଦେଖନ୍ତୁ, ଏଗୁଡ଼ା ସବୁ ଯାଇପାରିବନି। ଯେଉଁମାନେ ନେଇଥିବେ ତାକୁ ଚେକ୍ କରିକି ସବୁଗୁଡ଼ା ବାହାର କରିଦେଉଛନ୍ତି। ଦେଖନ୍ତୁ, ପରଫ୍ୟୁମ୍ ବି ବାହାର କରିଦେଇଛନ୍ତି। କୌଣସି ଲିକ୍ୱିଡ଼ ଯାଇପାରିବନି। ଚାର୍ଜର ବଗେରା ସେଗୁଡ଼ା ବି ଯାଇପାରିବନି। ଦେଖନ୍ତୁ, ଏଟା କେଉଁ ଚାର୍ଜର କିମ୍ବା କ'ଣଟେ ଏଟା ରହିଛି। ହେଲା ଉଡ଼ନ୍ତ ଏୟାରପୋର୍ଟ। ଆମେ ଆସି ପହଞ୍ଚିଗଲୁ। ଏବେ ଚେକିଂରେ ସବୁ ବ୍ୟାଗ୍ ରଖିବୁ। ଏଠି ବ୍ୟାଗ୍ ଚେକିଂ ଚାଲିଛି। ଆସି ପହଞ୍ଚିଗଲୁ ବ୍ୟାଙ୍କକରେ ସୁବର୍ଣ୍ଣଭୂମି ଏୟାରପୋର୍ଟ, ସବୁଠାରୁ ବଡ଼ ଏୟାରପୋର୍ଟ। ସବୁ ଦେଶକୁ ଏଠି ଫ୍ଲାଇଟ୍ ଥାଏ। ଦେଖନ୍ତୁ, ଏଠି କେମିତି ଲାଇନରେ ଅଛନ୍ତି ଆଉ ବ୍ୟାଗ୍ କିଛି ଖୋଲା ଚାଲିଛି। ସେମାନେ ଖୋଲୁଛନ୍ତି, କେଉଁଠି କ'ଣ ଅଧିକ ରହିଯାଇଛି, ଓଜନ ହେଲେ ଜଣାଯାଉଛି। ଦେଖନ୍ତୁ, କେତେ ଲୋକ ଲାଇନରେ ଅଛନ୍ତି। ଚାଲନ୍ତୁ, ଆମେ ଏୟାରପୋର୍ଟର କିଛି ଦୃଶ୍ୟ ଆମେ ଦେଖିବା। ଦେଖନ୍ତୁ, ଝିଅ ଆଉ 2 ବର୍ଷ ତ ଶୋଇପଡ଼ିଛି, ମୁଁ ସେଥିପାଇଁ ଏପଟେ ବୁଲିବାକୁ ପଳେଇ ଆସିଲି। ଏପଟେ ଦେଖନ୍ତୁ କେମିତି ସ୍କ୍ରିନ୍ରେ ଚାଲିଛି, ମାନେ ଆପଣ ଯଦି ଜାଣିବେ କେଉଁ ଦେଶକୁ କେମିତି କ'ଣ ଫ୍ଲାଇଟ୍ ଅଛି, ସେଠି ଆପଣମାନେ ଯାଇକି ଦେଖିବେ।
ଦେଖନ୍ତୁ, ସକାଳେ ଆସି ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ। ଫ୍ଲାଇଟ୍ଟି ପହଞ୍ଚିଗଲା। ଏବେ ସମସ୍ତେ ବସ୍ରେ ଅଛୁ। ଏବେ ସମସ୍ତେ ଯିବୁ ଲଗେଜ୍ ପାଇଁ। ଲଗେଜ୍ ପାଇଁ ସମସ୍ତେ ଅପେକ୍ଷା କରୁଛୁ। ଦେଖନ୍ତୁ, ଲଗେଜ୍ କେଉଁଭଳି ଭାବରେ ଆସୁଛି। ମୁଁ ବି ଅପେକ୍ଷା କରିଛି ମୋ ଲଗେଜ୍ ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ ଲେଖିବେ ଆପଣଙ୍କ ଜର୍ଣ୍ଣି କେଉଁଭଳି ଭାବରେ କଟିଥିଲା। ଆଉ ମୋର ତ ଭଲରେ ଭଲରେ କଟିଲା। ରହିଲୁ, ଜୟ ଜୟ ଜଗନ୍ନାଥ।